ରାମାୟଣ କଥା। ରାବଣ ଯେତେବେଳେ କୁମ୍ଭକର୍ଣ୍ଣକୁ ଯୁଦ୍ଧ ପାଇଁ ନିଦ୍ରା ଭଙ୍ଗନ ପାଇଁ ଉଠେଇଛନ୍ତି, ତାଙ୍କ ନିଦ ଆଉ ସେ ଭାଙ୍ଗୁନାହାନ୍ତି। କୁମ୍ଭକର୍ଣ୍ଣ 6 ମାସ ଶୁଏ, 6 ମାସ ଆହାର ଭୋଜନ କରେ। ସୈନ୍ୟ ସାମନ୍ତ ନେଇ ରାବଣ କୁମ୍ଭକର୍ଣ୍ଣଙ୍କ ପାଖରେ ତା ନିଦ୍ରା ଭଙ୍ଗ ପାଇଁ ବିଭିନ୍ନ ପ୍ରକାର ଯୋଜନା ପ୍ରସ୍ତୁତି ଚଲେଇଛନ୍ତି। ଯୁଦ୍ଧରେ କୁମ୍ଭକର୍ଣ୍ଣଙ୍କୁ ନିୟୋଜିତ କରିବା ପାଇଁ, ତାଙ୍କ ନିଦ୍ରା ଭଙ୍ଗନ ପାଇଁ ବାଜା, ବାଣ, ହାତୀ ବିଭିନ୍ନ ପ୍ରକାର କୌଶଳ ଅବଲମ୍ବନ କରାଯାଇଅଛି। କିନ୍ତୁ କୁମ୍ଭକର୍ଣ୍ଣଙ୍କ ନିଦ ଆଉ ଭାଙ୍ଗୁନି। ଏତେ ବିଶାଳ ବଡ଼ ରାକ୍ଷସ ବଂଶଧର କୁମ୍ଭକର୍ଣ୍ଣ, ତାଙ୍କ ନିଦ ଭାଙ୍ଗୁନି। ହାତୀ ତୁରୀ ଶୂଳି ଦେଲା ଫଳରେ ବି ତାଙ୍କ ନିଦ ଆଉ ଭାଙ୍ଗୁନି। ପାଣିର ସିଞ୍ଚନ, ହାତୀର ଆର୍ତ୍ତନାଦ, ଚିତ୍କାର, ବାଜା ବାଣ ଦେଲେ ବି ମଧ୍ୟ ତାଙ୍କ ନିଦ ଆଉ ଭାଙ୍ଗୁନି। ଶେଷରେ ଶେଷ ଉପାୟଟି ଆହାର ଭୋଜନ କରିବା ପାଇଁ, ଆହାର ଭୋଜନର ବ୍ୟବସ୍ଥା ପାଇଁ ଯୋଗାଡ଼ ପର୍ବ ପ୍ରସ୍ତୁତି ଚାଲିଲା। ଆହାରର ସ୍ୱାଦିଷ୍ଟ ପଦାରେ ପାଦରେ ଆଘାତ ଦେବା ଫଳରେ ତଥାପି ସେ ତାଙ୍କ ନିଦ ଭାଙ୍ଗୁନି ଏବଂ ଯୁଦ୍ଧ ସମୟର କଥା, ରାବଣ ଯେତେବେଳେ ହତାଶ ହୋଇଯାଇଛନ୍ତି, ସେତେବେଳେ କୁମ୍ଭକର୍ଣ୍ଣକୁ ସ୍ୱାଦିଷ୍ଟ ଭୋଜନର ବ୍ୟବସ୍ଥା କରାଗଲା। ସ୍ୱାଦିଷ୍ଟ ଭୋଜନର ଆହାର ବାସ୍ନା ପାଇ କୁମ୍ଭକର୍ଣ୍ଣ ନିଦ୍ରାଭଙ୍ଗ ହେଲା ଏବଂ ଭୋଜନ ସେବନ କରିବା ଫଳରେ ତାକୁ ଆତ୍ମତୃପ୍ତି ହେଲା ଏବଂ ଆନନ୍ଦ ଉଲ୍ଲାସରେ ଖାଇବାକୁ ଲାଗିଲେ ଏବଂ ଭାଇ ରାବଣଙ୍କ ପାଖକୁ ସେ ଯାଇଛନ୍ତି ଏବଂ ବିଭୀଷଣଙ୍କ ସହିତ କିଛି ଆଲୋଚନା ବି ହୋଇଛି। ସ୍ୱାଦିଷ୍ଟ ଭୋଜନ କରିବା ଫଳରେ କୁମ୍ଭକର୍ଣ୍ଣ ତାଙ୍କ ନିଦ୍ରା ଭଙ୍ଗ ହୋଇଛି ଏବଂ ଭାଇ ରାବଣଙ୍କୁ ସାକ୍ଷାତ କରିଛନ୍ତି। ଯୁଦ୍ଧର ଆହ୍ୱାନ ଶୁଣି ବିଚଳିତ ମନରେ ସେ ଭାଇ ରାବଣକୁ ସ୍ୱାଗତ କରିଛନ୍ତି ଏବଂ ବିଭୀଷଣଙ୍କୁ କିଛି ଦେଶ ଛାଡ଼ିଥିବା ଉପଦେଶ ଶୁଣି ମର୍ମାହତ ହୋଇପଡ଼ିଛନ୍ତି ଏବଂ ଯୁଦ୍ଧର ଡାକରା ଶୁଣି ରାମସେନା ଜାଣିପାରିଛନ୍ତି ଯେ ଆଜି କୁମ୍ଭକର୍ଣ୍ଣର ଗସ୍ତ ଏବଂ ରାବଣର କିଛି ପରାମର୍ଶ କୁମ୍ଭକର୍ଣ୍ଣକୁ ଦେଇଛନ୍ତି।